ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆସନ୍ତୁ ଆଜି କାର୍ତ୍ତିକ ମାସରେ ପ୍ରଜ୍ୱଳନ ହେଉଥିବା ଆକାଶ ଦୀପ ବିଷୟରେ କିଛି ଜାଣିବା। ପବିତ୍ର କାର୍ତ୍ତିକ ମାସରେ ପାରମ୍ପରିକ ଆକାଶ ଦୀପ ପ୍ରତିଷ୍ଠାର ପ୍ରଚଳନ ଓଡ଼ିଶାରେ ବହୁ ଦିନରୁ ଚଳିଆସୁଛି। ଏହି ସମୟରେ ଠିକ୍ ସନ୍ଧ୍ୟା ସମୟରେ ଧର୍ମପ୍ରାଣ ହବିଷ୍ୟାଳିମାନେ ଆକାଶ ଦୀପ ଜାଳିବାର ଦେଖାଯାଏ। କଥାରେ ଅଛି, କାର୍ତ୍ତିକେ ଦୀପଦାନ, ମାଘ ସ୍ନାହାନ ଓ ବୈଶାଖେ ଜଳଦାନ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଆରମ୍ଭରେ ତୁଳା ସଂକ୍ରାନ୍ତିରେ ବିଷ୍ଣୁଙ୍କ ସମୀପରେ ଅଖଣ୍ଡ ଦୀପଦାନ କର୍ତ୍ତବ୍ୟ। ସେହିପରି ଦୀପଦାନ ଦେବାଳୟରେ, ତୁଳସୀ ବୃକ୍ଷ ମୂଳରେ ଅଥବା ଆକାଶରେ ମଧ୍ୟ କରିବାକୁ ହେବ। ଆକାଶ ଦୀପଦାନ ସର୍ବୋତ୍ତମ, ଏହା ଶାସ୍ତ୍ରରେ ଲେଖାହେଇଛି। ଗୃହର ବହିର୍ଭାଗରେ ଅତି ଉଚ୍ଚ ସ୍ଥାନରେ ଆକାଶ ଦୀପଦାନ କର୍ତ୍ତବ୍ୟ। ଅତି ଉଚ୍ଚରେ ଦୀପ ଜାଳିଲେ 3 ବର୍ଷରେ 7 ଜନ୍ମର ପାପ ଦୂରୀଭୂତ ହୁଏ ବୋଲି ବ୍ରହ୍ମପୁରାଣରେ ଲେଖାଅଛି। ରାଶି ତେଲ କିମ୍ବା ଗୁଆ ଘିଅରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଯିଏ ଦୀପଦାନ କରିବ, ସେ ଫଳ ପାଇବ। ସେଥିରେ ଆହୁରି ମଧ୍ୟ ଲେଖାଅଛି ଯେ ଗାଈଗୋଠ, ବିଷ୍ଣୁ ମନ୍ଦିର, ଚାରି ଛକ ସ୍ଥାନ, ନିଛାଟିଆ ଗଳି, ବ୍ରାହ୍ମଣ ବସ୍ତି, ଗହଳିଆ ପଡ଼ିଆ ଓ ବୃକ୍ଷ ମୂଳରେ ଦୀପ ଜାଳିଲେ ଅଗ୍ନିଷ୍ଟୋମ ଯଜ୍ଞର ଫଳ ମିଳିବ। ପଦ୍ମପୁରାଣରେ କୁହାଯାଇଛି, ଉଚ୍ଚୈ ପ୍ରଦୀପମ୍ ଆକାଶେ ଯୋ ଦଦ୍ୟାତ୍ କାର୍ତ୍ତିକେ ନରଃ ସର୍ବଂ କୁଳ ସମୃଦ୍ଧ୍ୟୁତ ବିଷ୍ଣୁଲୋକମ୍ ଆବାପ୍ନୁୟାତ୍। ଆକାଶ ଦୀପ ପ୍ରଜ୍ୱଳନ ସମୟରେ ଯେ କେଉଁ ଶ୍ଲୋକ ଉଚ୍ଚାରଣ କରିବାକୁ ହେବ, ତାହା ହରିଭକ୍ତି ବିଳାସରେ ଉଲ୍ଲେଖ ରହିଛି। ତାହା ହେଉଛି, ଦାମୋଦରାୟ ନଭସି ତୁଳାୟାଂ ଲୋଳାୟା ସହ ପ୍ରଦୀପନ୍ତେ ପ୍ରଯଚ୍ଛାମି ନମୋନନ୍ତାୟ ବେଧସେ। ଏହି ଦୀପଦାନ ଦ୍ୱାରା ଅକ୍ଷୟ ଫଳ ମିଳେ। ଗାଁ ଗାଁରେ ଏପରିକି ସହରରେ ମଧ୍ୟ କେତେକ ଉଚ୍ଚ ସ୍ଥାନରେ ଉଚ୍ଚ ବାଉଁଶ ଖୁଣ୍ଟ ଉପରେ କାର୍ତ୍ତିକ ମାସର ପ୍ରତ୍ୟହ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳିତ ହେଉଥିବାର ଦେଖାଯାଏ। କୀର୍ତ୍ତିମୟ କାର୍ତ୍ତିକ ମାସରେ ଆକାଶ ଦୀପ, ସେ ପୁଣି କାହିଁକି? ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମଂ ଯୁଗଂ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗାୟାଂ ସମଂ। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ଏହାଛଡ଼ା ଆମେ ଜାଣୁ ଯେ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ସନାତନୀ ପରମ୍ପରା ତଥା ହିନ୍ଦୁ ପାଞ୍ଜିକା ଅନୁଯାୟୀ 12 ମାସରୁ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସକୁ ଧର୍ମ ମାସ ବା ପ୍ରବର ମାସ ରୂପେ ବିବେଚନା କରାଯାଏ। ଏହି 4 ମାସରୁ କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରାୟଣ ମାସ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। ଏହି ମାସରେ ହରି, ହର, ବ୍ରହ୍ମା ଆଦି ସମସ୍ତ ଦେବତାଙ୍କ ସହ ଦଶ ଦିଗପାଳ ଏବଂ ପିତୃପୁରୁଷମାନଙ୍କୁ ଉପାସନା କରି ଦୀପଦାନ କରାଯାଏ। ବେଦୋକ୍ତି ତମସୋ ମା ଜ୍ୟୋତିର୍ଗମୟ ନ୍ୟାୟରେ ପ୍ରତ୍ୟେକ ଭାରତୀୟ ପ୍ରଜ୍ୱଳିତ ଦୀପାଗ୍ନିକୁ ପରମବ୍ରହ୍ମଙ୍କ ସ୍ୱରୂପ ବୋଲି ଜ୍ଞାନ କରନ୍ତି ଏବଂ ଦୀପର ପ୍ରଜ୍ୱଳନରେ ଦିବ୍ୟ ସତ୍ତା ଅନୁଭବ କରନ୍ତି ଏବଂ ଅନ୍ୟମାନଙ୍କୁ କରାନ୍ତି ମଧ୍ୟ। ତେବେ ମହାକାର୍ତ୍ତିକରେ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପଦାନ ଏକ ପୁଣ୍ୟବନ୍ତ ଧାର୍ମିକ ଅନୁଷ୍ଠାନ। ଏହି ଦୀପ ପ୍ରଜ୍ୱଳନ କରି ପୂର୍ବ ଦିଶାରେ ପ୍ରଣବ ସ୍ୱରୂପ ବାସ୍ତୁଦେବ ଏବଂ ମହାଲକ୍ଷ୍ମୀ, ଉତ୍ତରରେ କୁବେର, ଦକ୍ଷିଣ ଦିଶାରେ ଯମ ଏବଂ ପିତୃପୁରୁଷ ଇତ୍ୟାଦିଙ୍କୁ ଦୀପଦାନ କରାଯାଇଥାଏ। ସେଥିମଧ୍ୟରୁ କେତୋଟି ଆପଣଙ୍କୁ ଜଣାଉଛି। ଓଁ ଅଗ୍ନି ଜ୍ୟୋତି ରବି ଜ୍ୟୋତିଶ୍ଚନ୍ଦ୍ର ଜ୍ୟୋତିସ୍ତଥୈବ ଚ ଉତ୍ତମ ସର୍ବଜ୍ୟୋତିନାଂ ଦୀପ ଅୟଂ ପ୍ରତି ଗୃହ୍ୟତାମ୍। ହେ ପ୍ରଣବ ସ୍ୱରୂପ ବାସୁଦେବ, ଅଗ୍ନିଙ୍କର ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଜ୍ୟୋତି ଅଛି, ଚନ୍ଦ୍ରଙ୍କର ମଧ୍ୟ ଜ୍ୟୋତି ଅଛି, କିନ୍ତୁ ଏହି ଦୀପର ଜ୍ୟୋତି ହେଉଛି ସର୍ବଶ୍ରେଷ୍ଠ, ଏହାକୁ ଗ୍ରହଣ କରନ୍ତୁ। ମହାକାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ଯମଙ୍କୁ ଦୀପଦାନ କଲେ ଯମଲୋକରେ ଆଲୋକର ପଥ ପରିଦୃଷ୍ଟ ହୁଏ। କାର୍ତ୍ତିକ ମାସରେ ଆକାଶ ଦୀପ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ କି ବିଷ୍ଣୁଙ୍କ ପରି ଦେବତା ନାହାନ୍ତି। ବିଭିନ୍ନ ପୁରାଣର ବର୍ଣ୍ଣନା ଅନୁସାରେ ମନୁଷ୍ୟ ତାର ସମଗ୍ର ଜୀବନରେ ଯେତେ ପାପ କରିଥାଏ, ତାହା କାର୍ତ୍ତିକ ମାସରେ ସ୍ନାନ, ହବିଷାନ୍ନ ଭୋଜନ, ବିଷ୍ଣୁଙ୍କୁ ତୁଳସୀ ଅର୍ପଣ ଏବଂ ଆକାଶ ଦୀପ ଦାନରେ ନଷ୍ଟ ହୋଇଥାଏ। ଦୀପ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହା ସ୍ୱୟଂ ଜ୍ୟୋତି ସ୍ୱରୂପ। ମହାଲକ୍ଷ୍ମୀ ଦୀପଲକ୍ଷ୍ମୀ ସ୍ୱରୂପିଣୀ। ଦୀପ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଇଥାଏ। ଜ୍ଞାନ ଉଦୟ ହେଲେ ପାପ ନଷ୍ଟ ହୋଇଯାଏ। ତେଣୁ କାର୍ତ୍ତିକ ମାସରେ ପ୍ରଜ୍ୱଳନ ଦୀପକୁ ଆକାଶ ଦୀପ କୁହାଯାଏ। ପରମ୍ପରା ଅନୁସାରେ ଏକ ଛିଦ୍ରଯୁକ୍ତ ହାଣ୍ଡିରେ କିଛି ବାଲି ଓ ତା ଉପରେ ଏକ ପ୍ରଜ୍ୱଳିତ ଦୀପ ରଖି ତାରି ଉପରି ଭାଗକୁ ଏକ ପଲମରେ ଢାଙ୍କି ତାହାକୁ ଏକ ସୁଉଚ୍ଚ ବାଉଁଶ ଦଣ୍ଡର ଅଗ୍ରଭାଗରେ ବାନ୍ଧି ଦିଆଯାଏ। ଆକାଶ ଦୀପ ଉଠାଇବା ବେଳେ ଯାହାର ବାଉଁଶ ଯେତେ ଉଚ୍ଚ ହୋଇଥାଏ, ତାହାର ପୁଣ୍ୟ ସେତେ ଅଧିକ ହୁଏ ବୋଲି ପଣ୍ଡିତମାନେ ମତ ଦିଅନ୍ତି। ଏକାନ୍ତ ନିଷ୍ଠା, ଏକାଗ୍ରତା ଓ ଦୃଢ଼ ବିଶ୍ୱାସର ସହିତ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହାକୁ ସାରା ମାସ ଜଳାଇ ରଖିବାକୁ ହୋଇଥାଏ। ଏହାର କାରଣ ସ୍ୱରୂପ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ରହିଛି 14ଟି ବ୍ରହ୍ମାଣ୍ଡ, ଉପରେ 7ଟି ଓ ତଳେ 7ଟି। ମଝିରେ ରହିଛି ଭୂଲୋକ, ଯାହା ମନୁଷ୍ୟମାନଙ୍କର ନିବାସ। ଉର୍ଦ୍ଧ୍ୱ ଲୋକରେ ରହିଛି ପ୍ରେତଲୋକ, ଦେବଲୋକ, ଯମଲୋକ, ପିତୃଲୋକ ଓ ବିଷ୍ଣୁଲୋକ ଆଦି। ଏହି ଆକାଶ ଦୀପ ଆପାତତଃ ଦେବତା, ପିତୃ, ଯମ, ବିଷ୍ଣୁ ଓ ରୁଦ୍ର ଆଦିଙ୍କର ଆଶୀର୍ବାଦ ତଥା ପ୍ରୀତି ପାଇଁ ପ୍ରଜ୍ୱଳନ କରାଯାଇଥାଏ। କୁହାଯାଏ, ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ, ସେମାନଙ୍କର ଅନ୍ଧକାରମୟ ପଥକୁ ଆଲୋକିତ କରିବା ନିମନ୍ତେ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ। କାର୍ତ୍ତିକ ମାସ ପ୍ରତିପଦା ଠାରୁ ପୂର୍ଣ୍ଣମୀ ଯାଏଁ ହବିଷ୍ୟାଳିମାନେ ମନ୍ଦିର ଓ ନିଜ ଘର ଚଉରା ପାଖରେ ଆକାଶଦୀପ ଜଳାଇଥାନ୍ତି। ଆଉ କେତେକ ଦୀପାବଳି ଠାରୁ 15 ଦିନ ପର୍ଯ୍ୟନ୍ତ ଆକାଶ ଦୀପ ଜାଳିଥାନ୍ତି। କେତେକ ଅଁଳା ନବମୀ ଠାରୁ 9 ଦିନ ପର୍ଯ୍ୟନ୍ତ ଜାଳିଥାନ୍ତି। ଆଉ କେତେକ ପଞ୍ଚୁକ 5 ଦିନ ଆକାଶ ଦୀପ ଜାଳିଥାନ୍ତି। ଆକାଶ ଦୀପ ଜାଳିବା ଦିନ ହବିଷାନ୍ନ ଗ୍ରହଣ କରିବା ସହିତ ପୁରାଣ ପାଠ ଓ ଶ୍ରବଣ, ଗୀତା ପାଠ ବା ଶ୍ରବଣ, ଶିବପୁରାଣ ପାଠ ବା ଶ୍ରବଣ କରିବା ଏକାନ୍ତ ଆବଶ୍ୟକ। ଏହା ହିଁ ଥିଲା ଆକାଶଦୀପ ବିଷୟରେ କିଛି, ଯାହାକି ସଂଗୃହୀତ ହେଇଛି ପଣ୍ଡିତ ଜଗବନ୍ଧୁ ମିଶ୍ରଙ୍କ ଦ୍ୱାରା ଏବଂ ମୁଁ ତାକୁ ପଢ଼ି ଶୁଣାଉଥିଲି। ଆଜି ପାଇଁ ଏତିକିରେ ରହିଲି। ନମସ୍କାର।